ଜାତୀୟ ରାଜପଥ ସମ୍ପ୍ରସାରଣରେ ବାଧକ ସାଜୁଛି ଥାନା ପାଚେରୀ। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ଯୁଦ୍ଧକାଳୀନ ପରିସ୍ଥିତିରେ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ ଉଚ୍ଛେଦ କାର୍ଯ୍ୟ। ବେସରକାରୀ ସ୍ଥାନକୁ ଉଚ୍ଛେଦ କରାଗଲା, କିନ୍ତୁ ଆଜକୁ 3 ମାସ ବିତିଯାଇଥିଲେ ମଧ୍ୟ ବୋରିଗୁମା ଥାନା ପାଚେରୀ ଉଚ୍ଛେଦ ହୋଇପାରୁନାହିଁ। ଏହାକୁ ନେଇ ଜନସନ୍ତୋଷ ପ୍ରକାଶ ପାଇଛି। ବୋରିଗୁମାରୁ ଦେଖିବା ଏହି ରିପୋର୍ଟ।
କୋରାପୁଟ ଜିଲ୍ଲା ବୋରିଗୁମାକୁ ଦୁଇଟି ଜାତୀୟ ରାଜପଥ, ଗୋଟିଏ ରାଜ୍ୟ ରାଜପଥ ଏବଂ ଗୋଟିଏ PWD ରାସ୍ତା ସଂଯୋଗ କରୁଥିବା ଯୋଗୁଁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମୋଟର ଚଳାଚଳ ହୋଇଥାଏ। ବୋରିଗୁମ୍ମା ଟ୍ରାଫିକ୍ ଛକ ନିକଟରେ ଚାରି ଛକରୁ ଗାଡ଼ି ମଟର ଚଳାଚଳ ଯୋଗୁଁ ପ୍ରାୟତଃ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ ବିଭାଗ ପକ୍ଷରୁ ଟ୍ରାଫିକ୍ ଗୋଲେଇ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଖପାଖରେ ଥିବା ସମସ୍ତ ବେସରକାରୀ ଜମି ଏବଂ ଉଠା ଦୋକାନୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଚ୍ଛେଦ କରାଯାଇଥିଲା। ତେବେ ସେହି ମଧ୍ୟରେ ବୋରିଗୁମ୍ମା ଥାନା ପାଚେରୀ ମଧ୍ୟ ବାଦ୍ ପଡ଼ିନାହିଁ, କିନ୍ତୁ ଉଚ୍ଛେଦ ହୋଇପାରୁନାହିଁ। ଆଜକୁ 3 ମାସ ବିତି ଯାଇଥିଲେ ମଧ୍ୟ ଥାନା ପାଚେରୀ ଉଚ୍ଛେଦ ନ ହେବାରୁ ସମ୍ପ୍ରସାରଣ କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ପାଚେରୀ ଉଚ୍ଛେଦ ପାଇଁ କ୍ଷତିପୂରଣ ଟଙ୍କା ଆସିଛି, ହେଲେ ଗୃହ ବିଭାଗରେ କୌଣସି ଆକାଉଣ୍ଟ ନାହିଁ। କେଉଁ ଆକାଉଣ୍ଟରେ ଟଙ୍କା ଜମା ହେବ ବୋଲି କହି ସେ ଟଙ୍କାକୁ ଥାନା ଅଧିକାରୀ ଗ୍ରହଣ କରୁନାହାନ୍ତି। ସେପଟେ ତହସିଲଦାର ତୁରନ୍ତ କ୍ଷତିପୂରଣ ଟଙ୍କା ଗ୍ରହଣ କରିବା ପାଇଁ ବାରମ୍ବାର ଥାନା ଅଧିକାରୀଙ୍କୁ ଚିଠି କରୁଛନ୍ତି। ଏଭଳି ସମସ୍ୟା ଯୋଗୁଁ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆଗକୁ ବଢ଼ିବାରେ ସମସ୍ୟା ସୃଷ୍ଟି ହୋଇଛି।
ଆକ୍ଚୁଆଲି ଆମର ଯେଉଁ ଲୋକମାନଙ୍କର ଉଚ୍ଛେଦ କରାହେଇଥିଲା, ସେଥିରୁ ଆପଣ ଯଦି ଦେଖିବେ, ସେଇ ଛକର ଯେଉଁ ଗୋଲେଇ ପାଖରେ ଯେଉଁ ଅଛି, ସେ ଲୋକମାନଙ୍କୁ କମ୍ପେନସେସନ୍ ଆମ ଆଡ଼େ ବହୁତ ଦିନ ଆଗରୁ ଦିଆହେଇଥିଲା। ଆଉ ସେମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦେଲା ପରେ ନୋଟିସ୍ କରିକି ସେମାନଙ୍କର ଏଭିକ୍ସନ୍ କରାହେଇଥିଲା। କାମ ନ ଆଗେଇ ପାରିବେ, ଆପଣ ଯଦି ସେ କନସର୍ନ ଡିପାର୍ଟମେଣ୍ଟକୁ ପଚାରିବେ, ତାହେଲେ ଠିକ୍ ହେବ ଭାବୁଛି।
ଏଇଟା ଗୋଟେ ଜନବହୁଳ ଜାଗାଟା। ଏଇଟା ଆଗରୁ ଦାବି କରାଯାଇଥିଲା, ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟଟା ନିହାତି ଦରକାର ଥିଲା। କାହିଁକିନା ଦୁଇଟା NH ଆଉ ଗୋଟେ SH ଆଉ ଷ୍ଟେଟ୍ ହାଇୱେଟା କ୍ରସ୍ କରୁଛି ଏଠି। ତେଣୁ ଏଇଟା ହେଲା ପରେ ସେ ଅତି ଶୀଘ୍ର କାର୍ଯ୍ୟ ଚାଲୁ ହେଇଯିବ।
ବୋରିଗୁମ୍ମା ଟ୍ରାଫିକ୍ ଛକ ନିକଟରେ କିଛି ଉଠା ଦୋକାନୀ ବେପାର କରି ଜୀବିକା ନିର୍ବାହ କରୁଥିଲେ। ତେବେ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହେବା ପରେ ପୁଣି ସେମାନେ ବ୍ୟବସାୟ କରି ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଆଶା ବାନ୍ଧି ବସିଛନ୍ତି। ସେପଟେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କାର୍ଯ୍ୟ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି ବୋରିଗୁମ୍ମା ଚାମ୍ବର ଅଫ୍ କମର୍ସ ସଭାପତି।
ପ୍ରଶାସନ କହିଲାରୁ ନା ସେ ଇଏକୁ ଥାନା ବାଉଣ୍ଡ୍ରିଟା କାମ ଇଏ ହେଲା ପରେ ଏକା ଏଇଟା ଭଙ୍ଗା ହେବ ବୋଲି କହିଲେ। ନା ସେ କାମ କରୁଛନ୍ତି ନା ସେ ଆମେ ଗୋଟେ ଛୋଟିଆ ଚା ଦୋକାନ କରି ଆମେ ବଞ୍ଚିବା ଲୋକ ବୋଲେ ରୋଡ଼ କାମ ଧାମ ସବୁ ସରିଲା ଭିତରେ କରିଥିଲେ ହେଲେ ଆମେ ପିଲାମାନେ ସବୁ ପୋଷିବା ଲୋକ ତ ଦୋକାନ ବାଡ଼ି କ'ଣ ବଞ୍ଚିଥାନ୍ତୁ। ଟିକେ ଡ୍ରେନ୍ ସାଇଡ଼୍ରେ ଜାଗା ମିଳିଥିଲେ ସରକାରକୁ ଆମେ ସେତିକି ରିକ୍ୱେଷ୍ଟ କରୁଛୁ।
ବେପାରୀମାନେ ବେସାହାରା ହେଇକି ବୁଲୁଛନ୍ତି। ସେତିକି ଦିନ ତ ଅନ୍ତତଃ ଦୋକାନ ବଜାର କରିକିରି ସେମାନେ ଶାନ୍ତିରେ ରହିପାରିଥାନ୍ତେ। ସେମାନଙ୍କୁ ଉଠେଇ ଦେଲେ, କିନ୍ତୁ କାମ ହେଇପାରୁନି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଜଲ୍ଦି ଟ୍ରାଫିକ୍ ଛକର କାମଟା ବି କରିଦିଅନ୍ତୁ। ଯେହେତୁ ଦୁଇଟା ନ୍ୟାସନାଲ୍ ହାଇୱେ, ଗୋଟେ ଷ୍ଟେଟ୍ ହାଇୱେ ସଂଯୋଗ କରୁଛି ସେଇ ଟ୍ରାଫିକ୍ ଛକକୁ, ସେଥିପାଇଁ ଦିନକୁ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। ବଡ଼ ବଡ଼ ଟ୍ରେଲର ଗୁଡ଼ାକ ଯେଉଁ NMDCର ଆସୁଛି, ସେଗୁଡ଼ାକ ବି ଠିକ୍ ସେ କଟି ପାରୁନାହିଁ।
ଜାତୀୟ ରାଜପଥ ସମ୍ପ୍ରସାରଣରେ ବାଧକ ସାଜୁଛି ଥାନା ପାଚେରୀ। ସେପଟେ ହାତ ବାନ୍ଧି ବସିଛି ବିଭାଗ। କେବେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ ତାକୁ ଅପେକ୍ଷା। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।